ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଗରେ ପରୀକ୍ଷା ଗୁଡ଼ାକ ଅଛି, ହିଷ୍ଟ୍ରିର କିଛି MCQ question ନେଇଛି। ଭିଡ଼ିଓଟାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଉ ଗୋଟେ କଥା ହେଉଛି, ମୋର ଯେଉଁ ଟ୍ୟୁଟୋରିଆଲ୍ ବିଷୟରେ ତ ମୁଁ କହୁଥିଲି, ଏ ଟ୍ୟୁଟୋରିଆଲରେ ମୋର ଗୋଟେ ଟ୍ୟୁଟୋରିଆଲ୍ ଅଛି କଟକରେ, ଆମର ଯେଉଁ ସମ୍ରାଟ ଟକିଜ୍ ଅଛି ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ଆମର ମେଡ଼ିକାଲ ହସ୍ପିଟାଲ। ହଁ, ସେଠି ଗୋଟେ ତାରି ପାଖରେ ମୋ ଟ୍ୟୁଟୋରିଆଲଟା ଅଛି। ଏଠି ମୁଁ ଏଇ କମ୍ପିଟେଟିଭ୍ ପିଲାଙ୍କୁ ପ୍ରିପେୟାର କରେ, SSC, railway, state ଏକ୍ଜାମରେ, ଷ୍ଟେଟ୍ ଏକ୍ଜାମ ଗୁଡ଼ା ପ୍ରିପେୟାର କରେ। ଟାଇମ୍ଟା ଏମିତି ନେଇଛି ମୁଁ 9ଟାରୁ 11:30। ତୁମେ ଆସିଲେ ବି ଟାଇମ୍ଟା ଆମେ ଚେଞ୍ଜ କରିପାରିବା। 15 ଜୁନ୍ରୁ ଷ୍ଟାର୍ଟ ହେବ। କୋର୍ସ ଫିସ୍ ଉପରେ ଲେଖିଦେଇଛି, ମନେ ରଖିବ କଥାଟା। କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ଆସିବା ଆମେ history MCQ। Which of the following was a saint of the Bhakti movement in Bengal? Bengal ଭକ୍ତି ମୁଭମେଣ୍ଟର କିଏ ହେଉଛନ୍ତି ଜଣେ ସେଣ୍ଟ? କଥାଟା ହେଉଛି ଆନ୍ସର ଅପସନଟା ଡିର ଅଛି, ଇଏ ହେଉଛନ୍ତି ଚୈତନ୍ୟ। କିନ୍ତୁ କଥାଟା ମନେ ରଖିବ, ଏ ଯେଉଁ ଭକ୍ତି ସେଣ୍ଟ ମାନେ ଅଛନ୍ତି, ଏମାନେ ଦୁଇ ପ୍ରକାରର, ବୁଝି ହେଉଛି? ଗୋଟେ ପ୍ରକାର ହେଉଛି ନିର୍ଗୁଣ, ଗୋଟେ ପ୍ରକାର ହେଉଛି ସଗୁଣ। ଦୁଇ ଟାଇପ୍ ସେମାନେ। ଗୋଟେ ହେଉଛି ନିର୍ଗୁଣ, ଗୋଟେ ହେଉଛି ସଗୁଣ। ଏଇ ନିର୍ଗୁଣର କେତେ ଜଣଙ୍କ ଲୋକଙ୍କ ନାଁ କହୁଛି ଯେଉଁମାନେ ନିର୍ଗୁଣରେ ଅଛନ୍ତି। କବୀର, ମୀରା, ଆମେ ତ ମୀରାବାଇ, ତୁଳସୀ ଦାସ, ସୁରଦାସ, ବୁଝି ହେଉଛି? ଏମାନେ ସବୁ ହେଉଛନ୍ତି ଆମର ଯେଉଁ ଏ ଯେଉଁ ଭକ୍ତି ମୁଭମେଣ୍ଟର ନିର୍ଗୁଣ ସାଇଡ଼୍ରେ। ଏଇ ଯେଉଁ ସୁଗୁଣ ବା ସଗୁଣ, ଏଥିରେ ଅଛନ୍ତି ଚୈତନ୍ୟ, ନାମଦେବ, ମନେ ରଖିବ କଥା ଗୁଡ଼ାକ, ତୁକାରାମ, ଜୟଦେବ। ଏମାନେ ସବୁ ଏଇ ଯେଉଁ କହିଲା ତୁମକୁ ସଗୁଣ, ଏମାନେ ସବୁ ଶଙ୍କରାଚାର୍ଯ୍ୟଙ୍କର ହେଉଛନ୍ତି ମାନେ କ'ଣ ତାଙ୍କ ଫଲୋଅର୍ସ ମାନେ, ଏଇ ଯେଉଁ ସଗୁଣ ମାନେ, ବୁଝିହେଉଛି? ତାପରେ ଆସିବା number 2, Shankaracharya during the Vikramaditya period. Shankaracharya Vikramaditya ପିରିୟଡ଼ରେ was a very famous personality, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଥିଲେ। Which of the following statement is not true? କେଉଁଟା ଟ୍ରୁ ନୁହଁ ଫର୍ ଶଙ୍କରାଚାର୍ଯ୍ୟ? ଶଙ୍କରାଚାର୍ଯ୍ୟ କେଉଁଟା ଟ୍ରୁ ନୁହଁ ବୋଲି ସେ କହୁଛି। ଏଠି ଗୋଟେ ମାନେ ଆନ୍ସର ଅପସନ୍ଟା ଦେଖିବ। ଆନ୍ସର ଅପସନ୍ଟା ବିରେ ଅଛି, He counter the spread of Buddhism and Jainism. ଏଇଟା କ'ଣ not true, true ନୁହଁ। ତମେ ଆଉ ଗୁଡ଼ାକ ଟ୍ରୁ। ହି ପ୍ରପାଉଣ୍ଡେଡ୍ ବୈଷ୍ଣବାଦ୍ୱୈତ। ତାପରେ he establish four religious center in different parts of India. He define Vedanta. ତିନିଟା ଠିକ୍ ଅଛି, କିନ୍ତୁ କଥା ଗୋଟେ ବୁଝିବ, ତାଙ୍କର ଯେଉଁ ଚାରିଟା ଥିଲା ସେଣ୍ଟର ବୋଲି ତ ମୁଁ କହିଲି, ଏ ଚାରିଟା ସେଣ୍ଟରକୁ ମୁଁ ତ ମନେ ରଖାଉଛି। ଦେଖ, ଗୋଟେ ଏକ୍ସିସ୍ ଭଳିଆ କାଟିଦେବା। ଦେଖ, ଗୋଟେ କାଟିଦେଲେ ଏକ୍ସିସ୍ଟା। ତମେ ଇଷ୍ଟକୁ ଆସ, ଆମ ସାଇଡ଼କୁ ଆଗେ ଆସ, ପୁରୀ। ଏଠି ଅଛି ଗୋବର୍ଦ୍ଧନ ମଠ, ବୁଝିହେଉଛି? ଆଉ ଗୋଟେ ଏପଟକୁ ଆସ, କେଉଁଠି ଆମର ଦକ୍ଷିଣକୁ ଆସ, ଏଠି ଅଛି ଶ୍ରୀଜେରୀ, ଶ୍ରୀଞ୍ଜେରୀ, ବୁଝିହେଉଛି? ଦେଖ ଏଠି ସ୍ପେଲିଂଟା ଶ୍ରୀଞ୍ଜେରୀ। ଇଏ କେଉଁଠି ଅଛି? କର୍ଣ୍ଣାଟକା। ତାମାନେ ଗଲା ପୂର୍ବଟା ଗଲା, ଏଠି ଆମେ ଆସିଗଲେ ଦକ୍ଷିଣଟା, ଏବେ ଆସୁଛେ ପଶ୍ଚିମଟା। ଦ୍ୱାରିକା ବା ଦ୍ୱାରକା, ଏଠି ଗୋଟେ ଶ୍ରଦ୍ଧାପୀଠ ଅଛି ଆଉ ଗୁଜୁରାଟରେ ଅଛି, ମନେ ରଖିବ, ଶ୍ରଦ୍ଧାପୀଠ ଅଛି ଆଉ ଗୁଜୁରାଟରେ ଅଛି। ଏବେ ସିଧା ଆସିଯିବା ଆମେ ନର୍ଥକୁ। ଏଇଟା ହେଉଛି ବଦ୍ରିକାଶ୍ରମ, ମାନେ ବଦ୍ରିକା ଆଶ୍ରମ ଯେଉଁଟା, ବଦ୍ରିକାଶ୍ରମ, ଏଇଟା ଉତ୍ତରାଖଣ୍ଡରେ ଅଛି। ବୁଝିପାରିଲ କଥାଟା? ଏଇ ଯେଉଁ ଦେଇଥିଲା, ସେ ଯେଉଁ ରିଲିଜିୟସ୍ ସେଣ୍ଟର ଭାରତରେ ତିଆରି କରିଛନ୍ତି, ଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ମନେ ରଖିଦେବ, ମନେ ରହିଯିବ, ବୁଝିହେଉଛି? ତାପରେ ଆସିବା ଶ୍ରୀ ପେରୁମ୍ବୁଦୁର, a temple town in south, ସାଉଥର temple town is the birth place of, ମନେ ରଖିବ କଥାଟାକୁ, ରାମାନୁଜ। ଏ ରାମାନୁଜଙ୍କର ବାର୍ଥ ପ୍ଲେସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବୁଝି ହେଉଛି? ତାପରେ ଆସିବା ଦି ପାଇନର ଅଫ୍ ପ୍ରିଚିଂ ନିର୍ଗୁଣ ଭକ୍ତି। କହିକି ଆସିଲି ତମକୁ ନିର୍ଗୁଣ ଭକ୍ତି ଭିତରେ ଇନ୍ ମେଡିଆଭାଲ ଇଣ୍ଡିଆ। ତାହେଲେ ଡାଇରେକ୍ଟ ଆନ୍ସରଟାକୁ ଆସିବା ସି, ବୁଝେଇଥିଲି ଏଠି କଥାଟାକୁ। ତାପରେ ଆସିବା, ଏଠି ଗୋଟେ କଥା ମନେ ରଖିବ, ଏ ଯେଉଁ ରାମାନନ୍ଦ, ଇଏ ଭକ୍ତି ମୁଭମେଣ୍ଟକୁ ନର୍ଥ ଇଣ୍ଡିଆରେ ସ୍ପ୍ରେଡ୍ କରାଇଥିଲେ, ମନେ ରଖିବ କଥାଟା। ଭକ୍ତି ମୁଭମେଣ୍ଟଟାକୁ ନର୍ଥ ଇଣ୍ଡିଆରେ ସ୍ପ୍ରେଡ୍ କରାଇଥିଲେ। କିନ୍ତୁ ଆଉ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ବି ଆଲଭାର, ALVAR। ବି ଆଲଭାର, ଇଏ ସାଉଥ ଇଣ୍ଡିଆରେ ତାକୁ ସ୍ପ୍ରେଡ୍ କରିଛନ୍ତି। ଏ ସାଇଡ୍ ୱାଇଜ୍ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବି ଆଲଭାର ହେଉଛନ୍ତି ସାଉଦର୍ନ ଇଣ୍ଡିଆଟା, ବୁଝିହେଉଛି? ତାପରେ ଆସିବା ମ୍ୟାଚ୍ ଦି ଫଲୋଇଂ। ଫଲୋଇଂ ଯେଉଁ ମ୍ୟାଚ୍ କରିବା, ଦେଖିବା କ୍ୱେଶ୍ଚନଟାକୁ। ଆନ୍ସରଟା ଦେଖ, ଏଠି ଆମର ଆନ୍ସରଟା ସି ଅପସନରେ ଅଛି ଆନ୍ସରଟା। ଦେଖିବା, ନାଦାବ। ନାଦାବ କେଉଁଠି? ଦେଖ ଏଠି ମହାରାଷ୍ଟ୍ର। ତାପରେ ଚୈତନ୍ୟ ୱେଷ୍ଟବେଙ୍ଗଲ, ମନେ ରଖିବ କଥା ଗୁଡ଼ାକ। ସୁରଦାସ, ସୁରଦାସ ଉତ୍ତରପ୍ରଦେଶ। ନାନକ ହେଉଛନ୍ତି ପଞ୍ଜାବ, ମନେ ରଖିବ କଥାଟା। ତାପରେ ଆସିବା the earliest seeds of the Bhakti movement. ଭକ୍ତି ମୁଭମେଣ୍ଟର ଯେଉଁ ପ୍ରଥମ ବୀଜ In India are found in, କେଉଁଠି ଦେଖାଦେଇଥିଲା? କଥାଟା ମନେ ରଖିବ, ସୁଫି ଫିଲୋସଫିରେ। ମନେ ରଖିବ କଥାଟା। ଏଟା କେଉଁଠି ଦେଖାଦେଇଥିଲା ଆମର? ସୁଫି ଫିଲୋସଫିରେ ଏଟା ଥିଲା। ହଁ, ତାପରେ ଆସିବା, who established four Math in the four corner of India? ଏ ବିଷୟରେ ବର୍ତ୍ତମାନ ତୁମକୁ କହିକି ଆସିଲି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ତାଙ୍କର ଆନ୍ସରଟା ବିଷୟରେ ଡିସ୍କସନ୍ କରିକି ଏବେ ଆସିଲି। ତାପରେ ଆସିବା ବାଣୀ, ଯେଉଁ ବାଣୀ ବୋଲିକି ଆମେ କହୁ, ବାଣୀଜ were the hymns, ଏ ହେଉଛି ସ୍ତୋତ୍ର, ଯେଉଁ ବ୍ରାହ୍ମଣମାନେ ଉଚ୍ଚାରଣ କରନ୍ତି, hymns and poem composed by, answer ଅପସନଟା ସିରେ ଅଛି, ଦାଦୁ। ଆଙ୍କ ପୁରା ନାଁଟା ମନେ ରଖିବ, ଆଙ୍କ ପୁରା ନାମଟା ହେଉଛି ଦାଦୁ ଦୟାଲ। ଇଏ ଯେଉଁ ସବୁ ହିମିନ୍ସ ଦେଇଥିଲେ, ଯେଉଁ ପଏମ୍ ସବୁ ଆଙ୍କ ଦ୍ୱାରା କମ୍ପୋଜ ହେଇଥିଲା, ଏଗୁଡ଼ା ଯେଉଁ ରେକର୍ଡ କରାହେଇଥିଲା, ଏଗୁଡ଼ାକ ବ୍ରିଜ୍ ଲାଙ୍ଗୁଏଜରେ ରେକର୍ଡ କରାଯାଇଥିଲା। ମନେ ରଖିବ, ବ୍ରିଜ୍ ଲାଙ୍ଗୁଏଜରେ ଏଗୁଡ଼ା ସବୁ ରେକର୍ଡ କରାଯାଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପରୀକ୍ଷାରେ ପଡ଼ିଯିବ। ତାପରେ during his pilgrimage Chaitanya received enlightenment at, Chaitanya କେଉଁଠି ଏନଲାଇଟମେଣ୍ଟ ବା ଜ୍ଞାନ ପାଇଥିଲେ? ବୁଝି ହେଉଛି? ସେ ହେଉଛି ଗୟା। ବୁଝି ହେଉଛି? ଆନ୍ସର ଅପସନ୍ ବୁଝି ହେଉଛି ଆନ୍ସର। ତାପରେ the author of Sri Bhashya is, the author of Sri Bhashya ଗୋଟେ ବହି ଇଜ୍, ଇଏ ହେଉଛନ୍ତି ରାମାନୁଜ। ବୁଝି ହେଉଛି? ମନେ ରଖିବ, ଇମ୍ପୋର୍ଟାଣ୍ଟ ବହିଟା। 11 ନମ୍ବର କ୍ୱେଶ୍ଚନଟା, the Chola king who conquered the northern part of Sri Lanka, ଶ୍ରୀଲଙ୍କାର ନର୍ଦର୍ନ ପାର୍ଟଟା, ଉତ୍ତର ପାଖଟା କଙ୍କର କରିଥିଲେ ବା ରାଜୁତି ଅଧିକାର କରିଥିଲେ, and made it a province of his empire, ତାଙ୍କ ଏମ୍ପାୟାର ତାକୁ ଗୋଟେ ପ୍ରୋଭିନ୍ସ କରିଥିଲେ, ୱାଜ୍, ସେ ଲୋକ ଜଣକ କିଏ ନା ଇଏ ହେଉଛନ୍ତି ରାଜରାଜ। ଟିକେ ରାଜରାଜଙ୍କ କଥା ଯଦି ଜାଣିଲ, କିନ୍ତୁ ତ ପରୀକ୍ଷାରେ କ୍ୱେଶ୍ଚନଟା ପଡ଼ିବ ଯେ ଶ୍ରୀଲଙ୍କାଟାକୁ କମ୍ପ୍ଲିଟଲି ପୁରା କିଏ କଙ୍କର କରିଥିଲେ, ତା ହିଁ ହେଉଛନ୍ତି ରାଜେନ୍ଦ୍ର ୱାନ୍। କମ୍ପ୍ଲିଟଲି କଙ୍କର କିଏ? ରାଜେନ୍ଦ୍ର ୱାନ୍। ମନେ ରଖିବ କ୍ୱେଶ୍ଚନଟା। Number 12, the dynasty that excelled itself as a naval power, ତାଙ୍କ ପାଖରେ ନାଭାଲ ପାୱାର କେଉଁ ଡାଇନେଷ୍ଟି ପାଖରେ ଥିଲା ସେତେବେଳେ, ୱାଜ୍ that of, ୟାର ଆନ୍ସରଟା ଅଛି ସିରେ ଅଛି, ଚୋଳ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା ଦି ମାନସବଦାରୀ ସିଷ୍ଟମ। ଏ ଯେଉଁ ମାନସବଦାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଆକବର, ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସିଏ ଏଇ ସିଷ୍ଟମକୁ କୋଉଠୁ ବୋରୋ କରିଥିଲେ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ଅପସନଟା ହେଉଛି ମଙ୍ଗୋଲିଆ। ମନେ ରଖିବ। ହଁ, ତାପରେ ଆସିବା which of following Rajput dynasties, କୋଉ ରାଜପୁତ ବଂଶ did not surrender to Akbar, ଆକବରଙ୍କ ପାଖରେ ସରେଣ୍ଡର ହେଇନଥିଲା? ସିଏ ହେଉଛି ସିସୋଦିଆ। ଆଉ ସବୁ ସରେଣ୍ଡର ହେଇଯାଇଥିଲେ। ବୁଝିହେଉଛି? ତାପରେ ଆସିବା number 15, the finance minister under Shivaji was, ଶିବାଜୀଙ୍କ ଅଣ୍ଡରରେ ଯେଉଁ ଫାଇନାନ୍ସ ମିନିଷ୍ଟର ଥାନ୍ତି ତାଙ୍କୁ ଆମତ୍ୟ ବୋଲିକି କୁହାଯାଏ। ବି ଅପସନ୍ ଆନ୍ସରଟା ଅଛି। ଏଇ ଯେଉଁ ଆମତ୍ୟ କଥା କହିଲି, ୟାର ଅନ୍ୟ ନାମ ହେଉଛି ମଜୁମଦାର। ମନେ ରଖିବ କଥାଟା, ୟାର ଅନ୍ୟ ନାମ ହେଉଛି ମଜୁମଦାର। ଏ ଯେଉଁ ସୁମନ୍ତ ବୋଲି କଥା କହୁଛି, ଇଏ ହେଉଛନ୍ତି ଫରେନ୍ ଆଫେୟାର ମିନିଷ୍ଟର, ଆମର ଯାହାଟାକୁ ଆମେ କହୁଛୁ ଆମର ବୈଦେଶିକ ମନ୍ତ୍ରୀ। ବୁଝି ହେଉଛି? ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ ଇମ୍ପୋର୍ଟାଣ୍ଟ ମିନିଷ୍ଟର ସେଠି ଯେଉଁ ଥିଲେ ଏ ଶିବାଜୀଙ୍କ ସମୟରେ, ତାଙ୍କୁ ପେଶୱାର ବୋଲି କୁହାଯାଉଥିଲା। ପେଶୱା ବୋଲିକି ତାଙ୍କୁ କୁହାଯାଉଥିଲା। ଆଉ ଏକଥାଟା ବି ମନେ ରଖିବ, ଶିବାଜୀଙ୍କ ପାଖରେ ଅଷ୍ଟପ୍ରଧାନ ଥିଲେ। ଇଏ କ୍ୱେଶ୍ଚନ୍ ବି ପରୀକ୍ଷାରେ ପଡ଼ୁଛି। ତାଙ୍କ ପାଖରେ ଅଷ୍ଟପ୍ରଧାନ ବି ଥିଲେ। ବୁଝି ହେଉଛି? ତାପରେ ଆସିବା number 16, the island of Bombay was given to English Prince Charles II. ଇଂଲିଶର ଯେଉଁ ରାଜକୁମାର ଚାର୍ଲସ ଟୁଙ୍କୁ ଏ ବମ୍ବେ ଆଇଲ୍ୟାଣ୍ଡଟା ଡାଉରି ଦେଇ ଦିଆଯାଇଥିଲା। ସେ ପଚାରୁଛି କିଏ ଦେଇଥିଲା? ସିରେ ଆନ୍ସର ଅପସନଟା ଅଛି ପର୍ତ୍ତୁଗିଜ। କଥା ଟିକେ ବୁଝିବ, ବ୍ରିଟିଶ କିଙ୍ଗ ଯେଉଁ ଚାର୍ଲସ ଟୁ, 1661 କଥା କହୁଛି, 1661 କଥା। ଆଣ୍ଡ ଆଉ ଯେଉଁଠି ଥିଲା ବ୍ରିଜେଞ୍ଜା ବା କାଥରିନ ବ୍ରିଜେଞ୍ଜା, ଇଏ ହେଉଛନ୍ତି ଝିଅ। କାହାର ଝିଅ ନା କିଙ୍ଗ ଜନ୍ ଫାଇଭଙ୍କର, ସରି, କିଙ୍ଗ ଜନ୍ ଫୋରଙ୍କର ଏଇ ଝିଅ। ଏ କିଙ୍ଗ ଫୋର, ଜନ୍ ଫୋର କିଏ ସିଏ ନା କିଙ୍ଗ ଅଫ୍ ପର୍ତ୍ତୁଗାଲ। ଇଏ ଯେତେବେଳେ ତାଙ୍କ ଝିଅକୁ ବାହା ଦେଇଥିଲେ ଚାର୍ଲସ ଟୁ ସାଙ୍ଗରେ 1661ରେ, ସେତେବେଳେ ସିଏ ଏଇ ଯେଉଁ କ'ଣ ବମ୍ବେ ଆଇଲ୍ୟାଣ୍ଡଟାକୁ ଡାଉରି ହିସାବରେ ଦେଇ ଦେଇଥିଲେ। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 17, the sea route to India was discovered in, ଏ କ୍ୱେଶ୍ଚନଟା ତମେ ଜାଣିଛ, ସି ଅପସନରେ ଆନ୍ସରଟା ଅଛି 1498। ବୁଝି ହେଉଛି? ତାପରେ ଆସିବା the tax collected by Maratha, Maratha ମାନେ ଯେଉଁ ଟ୍ୟାକ୍ସ କଲେକ୍ଟେଡ୍ କରୁଥିଲେ, ୱାଜ୍ ନୋନ୍ ଆଜ୍। ଏଠି କେତେଟା କଥା ଅଛି, ଆଗେ ଆନ୍ସରଟା ଦେଖିଦେବା। ସେଟା ହେଉଛି ଚୌଥ। କିନ୍ତୁ କଥାଟା ମନେ ରଖିବ, ଏଇ ଯେଉଁ ଚୌଥ ଆଉ ସର୍ଦେଶମୁଖୀ, ଏ ଦୁଇଟା ସାରା ଟ୍ୟାକ୍ସ ମରାଠା ମାନେ କଲେକ୍ଟ କରୁଥିଲେ। କିନ୍ତୁ କଥାଟା ହେଉଛି ଚୌଥ ଯେଉଁ ଟ୍ୟାକ୍ସଟା, ଏଇ ଟ୍ୟାକ୍ସ, ଏ ସରି, ସର୍ଦେଶମୁଖୀ ଯେଉଁ ଟ୍ୟାକ୍ସଟା, ଚୌଥ ଉପରେ 10% ଏକ୍ସଟ୍ରା ଟ୍ୟାକ୍ସଟା ନେବାଟାକୁ ସର୍ଦେଶମୁଖୀ ଟ୍ୟାକ୍ସ ବୋଲିକି କୁହାଯାଏ, 10% ଏକ୍ସଟ୍ରା। ତେଣୁ ଏଠି ଟ୍ୟାକ୍ସଟା କିଏ ହେଲା? ଆମର ଆନ୍ସର ଅପସନଟା କିଏ ହେଲା?
ଚୌଥ। ବୁଝି ହେଉଛି? ଏଠି ଆଉ ଗୋଟେ କଥା ମନେ ରଖିବ, ଏଇ ଯେଉଁ ଜଜିଆ ଟ୍ୟାକ୍ସ ଆମେ କହୁ, ଜାଜିଆ ଟ୍ୟାକ୍ସ, ଆକୁ କୁତବୁଦ୍ଦିନ ଆଇବାକ ପ୍ରଥମେ ଲାଗୁ କରେଇଥିଲେ। ବୁଝି ହେଉଛି? ଆଉ ଗୋଟେ କଥା ମନେ ରଖିବ, ଏଇ ଜଜିଆ ଟ୍ୟାକ୍ସକୁ ଫିରୋଜ ଶାହ ତୋଗଲକ, ଇଏ ଭାରତର ଯେଉଁ ବ୍ରାହ୍ମଣମାନେ ଥିଲେ, ଆଙ୍କ ଉପରେ ଲାଗୁ କରିଥିଲେ ଜଜିଆ ଟ୍ୟାକ୍ସ। ଏଟା ବି ମନେ ରଖିବ। ପୁରୀ ଟେମ୍ପଲ ଯେଉଁ ଅଛି ଆମର, ଯେଉଁ ଜଗନ୍ନାଥ ମନ୍ଦିର, ସେଠି ମରଠାମାନେ ସେତେବେଳେ ପିଲିଗ୍ରିମ୍ ଟ୍ୟାକ୍ସ ହିନ୍ଦୁମାନଙ୍କ ଉପରେ ଲଗାଉଥିଲେ, ଯେଉଁମାନେ ପୁରୀ ଟେମ୍ପଲ ଯାଉଥିଲେ ବା ପୁରୀ ମନ୍ଦିରକି ଯାଉଥିଲେ। ବୁଝି ହେଉଛି? ଏଠି ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ ଯେ ଜଜିଆ ଟ୍ୟାକ୍ସଟା ଆକବର ଉଠେଇ ଦେଇଥିଲେ, ଆଉରଙ୍ଗଜେବ ପୁଣି ଥରେ ଲଗେଇଥିଲେ। କଥାଟାକୁ ମନେ ରଖିବ, ଆକବର ତାକୁ ଉଠେଇ ଦେଇଥିଲେ, ଆଉରଙ୍ଗଜେବ ପୁଣି ତାକୁ ଆଉ ଥରେ ଲଗେଇଥିଲେ। କେତେଗୁଡ଼ା କ୍ୱେଶ୍ଚନ୍ ସାଇଡ୍ ୱାଇଜ୍ ଦେଖିଦେବ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ number 19, Tipu Sultan was defeated in Third Mysore War. ହାରିଗଲେ ଟିପୁ ସୁଲତାନ ଇନ୍ 1790, 1790ରେ ହାରିଗଲେ। ବାଇ, କାହା ଦ୍ୱାରା ସେ ହାରିଗଲେ? ବୁଝି ହେଉଛି? ଇଏ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍। ବୁଝି ହେଉଛି? ହାରିଗଲା ପରେ, ଏଇ ଯେଉଁ 1790ରେ ହାରିଗଲେ, 1792ରେ ଟ୍ରିଟି ହେଲା। ସେ ଟ୍ରିଟିଟାକୁ ମନେ ରଖିବ, ସେଟା ହେଉଛି ଟ୍ରିଟି ଅଫ୍ ଶ୍ରୀରଙ୍ଗପଟନମ। ମନେ ରଖିବ କଥାଟାକୁ। ହାରିଗଲା ପରେ ଟ୍ରିଟି ହେଲା, ସେ ଟ୍ରିଟିର ନାଁ ହେଉଛି ଶ୍ରୀରଙ୍ଗପଟନମ। 1793ରେ ଆଉ ଗୋଟେ କଥା ମନେ ରଖିବ, କର୍ଣ୍ଣୱାଲିସ୍ କୋଡ୍ ଗୋଟେ ଆପ୍ଲାଏ କରାହେଇଥିଲା ବା କର୍ଣ୍ଣୱାଲିସ୍ କୋଡ୍ ଗୋଟେ କରାହେଇଥିଲା। ସେ କର୍ଣ୍ଣୱାଲିସ୍ କୋଡ୍ ଯେଉଁ କରାହେଲା, ତା ଭିତରେ ସିଭିଲ୍ ସର୍ଭିସଟା ଆମର ଷ୍ଟାର୍ଟ ହେଲା। ଏଇ ଯେଉଁ IAS IPS ଦେଉଛନ୍ତି, ସିଭିଲ୍ ସର୍ଭିସ ଷ୍ଟାର୍ଟ ହେଲା। ଆଉ ଗୋଟେ ପରମାନେଣ୍ଟ ସେଟଲମେଣ୍ଟ ଇନ୍ ବେଙ୍ଗଲ, ବେଙ୍ଗଲର ଗୋଟେ ପରମାନେଣ୍ଟ ସେଟଲମେଣ୍ଟ ହେଲା। ଆହୁରି ବି ବହୁତ କଥା ହେଇଥିଲା। ଏ ମିନିମମ୍ ଟାଇମ୍ରେ ସେ ଜିନିଷକୁ ଡିସ୍କସନ୍ କରିବା ସମ୍ଭବ ନୁହଁ। ଦେଖିବ କଥାଟାକୁ, ବୁଝି ହେଉଛି? ମୁଁ ଯେତିକି ପାରିଲି ଡିସ୍କସନ୍ କରୁଛି। Number 20, who among the British general, British general ଭିତରେ କିଏ ଡିଫିଟେଡ୍ ପେଶୁଆ ବାଜିରାଓ ଟୁ? କିଏ ପେଶୁଆ ବାଜିରାଓ ଟୁକୁ ହରେଇଥିଲେ? ବିରେ ଅପସନଟା ଅଛି ବିରେ, ତାଙ୍କ ନାଁଟା ମନେ ରଖିବ, ମାଲକୋଲମ। ତାଙ୍କ ପୁରା ନାଁଟା ମନେ ରଖିବ, ଜନ୍ ମାଲକୋଲମ ବି ମନେ ରଖ, ଜନ୍ ମାଲକୋଲମ। ଏ ଯୁଦ୍ଧ ପରେ ବି 1817ରେ ଗୋଟେ ଟ୍ରିଟି ହେଇଥିଲା। ଯୁଦ୍ଧ ପରେ ଜେନେରାଲି ଟ୍ରିଟି ଗୁଡ଼ାକ ହୁଏ। ଏ ଟ୍ରିଟିଟାକୁ କ'ଣ କହନ୍ତି? 1817ରେ ହେଇଥିଲା ଟ୍ରିଟି ଅଫ୍ ଗ୍ୱାଲିୟର। ମନେ ରଖିବ, ହଁ, କ'ଣ ହେଇଥିଲା? Treaty of Gwalior. Important question ଗୁଡ଼ାକ। ହଁ, ତାପରେ ଆସିବା, who succeeded Siraj-ud-Daulah as Nawab of Bengal after the Battle of Plassey? Plassey ଯୁଦ୍ଧ ପରେ ଏ ନୱାବ ଅଫ୍ ବେଙ୍ଗଲ ଯେଉଁ ସିରାଜୁଦ୍ଦୌଲାଙ୍କୁ କିଏ ସକ୍ସିଡ୍ କରିଥିଲେ, ତାଙ୍କ ପରେ କିଏ ହେଇଥିଲେ? ଆନ୍ସରଟା ହେଉଛି ମିର୍ଜାଫର। ମନେ ରଖିବ। ହଁ, ତାପରେ ଆସିବା number 22, who among the following Mughal rulers has been called as the Prince of Builders? କାହାକୁ ପ୍ରିନ୍ସ ଅଫ୍ ବିଲ୍ଡର୍ସ ବୋଲିକି କୁହାଯାଏ? କଥାଟାକୁ ମନେ ରଖିବ। ଆନ୍ସର ଅପସନଟା ହେଉଛି ଡି, ଇଏ ହେଉଛନ୍ତି ଶାହଜାହାନ। ଶାହଜାହାନ ଆହୁରି ବି କେତେଗୁଡ଼ା ଜିନିଷ ଯେଉଁ ତିଆରି କରିଥିଲେ, ମୁଁ କିଛି କହୁଛି। ତାଜମହଲ ଆଗ୍ରାରେ କରିଥିଲେ, ରେଡ୍ ଫୋର୍ଟଟା ଦିଲ୍ଲୀରେ କରିଥିଲେ, ଆଗ୍ରା ଫୋର୍ଟଟା ବି ସେ କରିଥିଲେ, ମୋତି ମସଜିଦଟାକୁ ବି ଆଗ୍ରାରେ କରିଥିଲେ, ଜୁମା ମସଜିଦଟାକୁ ବି ସେ ଆଗ୍ରାରେ କରିଥିଲେ। ମନେ ରଖିବ, ଏ ସବୁଗୁଡ଼ା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଆଉ ଏଠି ଗୋଟେ କଥା ତମକୁ କହୁ ତ ମନେ ରଖିବ। ଆଉ ଗୋଟେ କ୍ୱେଶ୍ଚନ ଏଠି ଅଛି, ମନେ ରଖିବ। ଏଠି ଗୋଟେ କ୍ୱେଶ୍ଚନ ଆମେ କହୁ ତମକୁ। ଜାହାଙ୍ଗୀର କ'ଣ କରିଥିଲେ? ଗୋଟେ ବେଲ୍ ଅଫ୍ ଜଷ୍ଟିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଠି ଜାହାଙ୍ଗୀରଙ୍କ ନାଁଟା ଅଛି, ଟିକେ କହିଦେଉ ତମକୁ। ହଁ, ଇଏ ଗୋଟେ ବେଲ୍ ଅଫ୍ ଜଷ୍ଟିସ୍, ତାମାନେ ନ୍ୟାୟ ମାଗିବାକୁ କିଏ ଆସିବ, ବାହାରେ ବେଲ୍ଟା ଟଙ୍ଗା ହେଇଥିବ, ସେ ବେଲ୍ଟା ମାରିବ, ସାଙ୍ଗେ ସାଙ୍ଗେ ତାର ଜଷ୍ଟିସ୍ ହେବ। ଏଇଟାକୁ ନ୍ୟାୟ ହେବ। ଏଇଟା କୁହାଗଲା ବେଲ୍ ଅଫ୍ ଜଷ୍ଟିସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ an example of Chola architecture can be seen at? କୋଉଠି ଚୋଳ ଆର୍କିଟେକ୍ଚର ଦେଖାଯାଏ? ମନେ ରଖିବ, ସି ଅପସନରେ ଆନ୍ସରଟା ଅଛି ତାଞ୍ଜୋର। କିନ୍ତୁ ମନେ ରଖିବ, ଏଲୋରାଟା ମହାରାଷ୍ଟ୍ରରେ ଦେଖାଯାଏ। ଆମର ଯେଉଁ ମହାବଲୀପୁରମଟା ହେଉଛି ଗୋଟେ, ଏଇ ଯେଉଁ ମହାବଲୀପୁରମ କଥା କହୁଛୁ, ଏଇଟା ହେଉଛି ଗୋଟେ ସୋର ଟେମ୍ପଲ। କ'ଣ କୁହାଯାଏ ଆକୁ? ସୋର ଟେମ୍ପଲ, ଫେମସ୍ ଇଏ। ତାଞ୍ଜୋରଟା ମନେ ରଖିବ, ତାମିଲନାଡୁରେ ଅଛି। ବୁଝି ହେଉଛି? କାଞ୍ଚିପୁରମଟା ବି ତାମିଲନାଡୁରେ ଅଛି। ମନେ ରଖିବ କ୍ୱେଶ୍ଚନ ଗୁଡ଼ାକ, ଏଗୁଡ଼ା ପଡ଼ିଯାଉଛି କ୍ୱେଶ୍ଚନ ଗୁଡ଼ାକ ସବୁ। ତାପରେ number 24, the large Shiva temple ବା ଶିବଙ୍କର ମୂର୍ତ୍ତି, ଟେମ୍ପଲ ମାନେ ମନ୍ଦିର, at Thanjavur was built by? କିଏ ତିଆରି କରିଥିଲେ ନା ଆନ୍ସର ଅପସନଟା ବିରେ ଅଛି, ରାଜରାଜ ଚୋଳ 1010ରେ ତିଆରି କରିଥିଲେ, 1010। ଏଇଠି ଗୋଟେ କଥା ମନେ ରଖିବ, ରାଷ୍ଟ୍ରକୂଟ କୈଳାସ ଟେମ୍ପଲ ତିଆରି କରିଥିଲେ। ବୁଝିପାରୁଛ? ହଁ, କୈଳାସ ଟେମ୍ପଲ ହେଲା କି? ସେ ଯେଉଁ କୈଳାସ ଟେମ୍ପଲ ଆଉ ଯେଉଁ ଏଲୋରା ଯେଉଁ ତିଆରି ହେଇଥିଲା, ସେ ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା ରାଷ୍ଟ୍ରକୂଟ କିଙ୍ଗ କୃଷ୍ଣ ୱାନ୍। ରାଷ୍ଟ୍ରକୂଟ କିଙ୍ଗ କୃଷ୍ଣ ୱାନ୍।
ବୁଝି ହେଉଛି? ହଁ, ମନେ ରଖିବ ସବୁ କ୍ୱେଶ୍ଚନ୍ ଗୁଡ଼ାକ। ଆଉ ଗୋଟେ ଏଠି ଗୋଟେ ଅପସନ୍ଟା ଯେଉଁ ଅଛି ଚାଣ୍ଡେଲାଜ, ଚାଣ୍ଡେଲାଜଟା ଗୋଟେ ହେଉଛି ଖଜୁରାଓ ଗ୍ରୁପ ଅଫ୍ ଟେମ୍ପଲ, ଏଇଟା ୟୁନେସ୍କୋରେ ଯାଇଛି। ବୁଝି ହେଉଛି? ଆଉ ଏଇଟା ମଧ୍ୟପ୍ରଦେଶରେ ବି ଅଛି, ଏ କଥାଟା ବି ମନେ ରଖିବ। ବୁଝି ହେଉଛି କଥା ଗୁଡ଼ାକ? ହଁ, ଏମ୍ପିରେ, ମଧ୍ୟପ୍ରଦେଶରେ ଅଛି। ତାପରେ ଆସିବା number 25, Gandhara School of Art was established. ଡିରେ ଆନ୍ସରଟା ଅଛି ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆ। ଏଠି କିଛି କଥା ଅଛି, ତମେ କହୁଛି ମୁଁ। ଏଇଟା ମାନେ କୁଷାଣ ଡାଇନେଷ୍ଟି ବେଳେ ଏଇଟା ସ୍ପ୍ରେଡ୍ ହେଇଥିଲା। ଏଇଟା କୋଉଟା? ଆମର ଯେଉଁ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ବୁଝି ହେଉଛି? ଏଇ ଯେଉଁ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଇଏ ଆସୋସିଏଟେଡ୍ ୱିଥ୍, ମନେ ରଖିବ କ୍ୱେଶ୍ଚନଟା, ଗ୍ରେକୋ ରୋମାନ ଷ୍ଟାଇଲ। ମନେ ରଖିବ କ୍ୱେଶ୍ଚନଟା, ଗ୍ରେକୋ ରୋମାନ ଷ୍ଟାଇଲ। ଏଥିରେ କ'ଣ ହେଇଥିଲା ନା ସେତେବେଳେ ଏଇ ଯେଉଁ କଳା, ମାନେ ସେତେବେଳେ ଯେଉଁ କାର୍ଯ୍ୟ ସବୁ ହେଉଥିଲା, ସେଥିରେ ସବୁ ଗ୍ରେ ଷ୍ଟୋନ୍ ୟୁଜ୍ ହେଉଥିଲା। ମନେ ରଖିବ, ଗ୍ରେ ଷ୍ଟୋନ୍ ୟୁଜ୍ ହେଉଥିଲା। ୟାର ଗୋଟେ ଏକ୍ଜାମ୍ପଲ୍ ତମକୁ କହୁଛି, ବାମିଆନ ବୁଦ୍ଧ ଯେଉଁ ଆଫଗାନିସ୍ତାନରେ ଅଛି, ଯେଉଁ ତାଲିବାନ ମାନେ ତାକୁ ଭାଙ୍ଗି ଦେଇଛନ୍ତି, ଭଗ୍ନ ଅବସ୍ଥାରେ ଅଛି। ଇଏ ହେଉଛି ତାର ଗୋଟେ ବଡ଼ ଏକ୍ଜାମ୍ପଲ୍। କିଏ? ବାମିଆନ ବୁଦ୍ଧ। କାହାର ନା ଗ୍ରେକୋ ରୋମାନ ଷ୍ଟାଇଲ, ଯେଉଁ ଗ୍ରେ ଷ୍ଟୋନ୍ ୟୁଜ୍ ହୁଏ କହିଲି। ବୁଝି ହେଉଛି କଥା ଗୁଡ଼ାକ? କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ଦେଖିବ, ଠିକରେ ବୁଝିବ କଥା ଗୁଡ଼ାକ। Thank you.